କିଛି ଦିନର ଆଶ୍ୱସ୍ତି ପରେ ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଦ୍ୱିତୀୟ ଥର ପାଇଁ ଜରୁରୀକାଳୀନ ସ୍ଥିତି ଉପୁଜିଛି। ପୁଣି ଥରେ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଖସି ଆସିଛି। ବଢ଼ିଥିବା ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏନ୍ସିଆର୍ରେ ସମସ୍ତ ସ୍କୁଲ ବନ୍ଦ ରହିଛି। ଏହାସହ ଗୌତମ ବୁଦ୍ଧ ନଗର, ଗୁରୁଗ୍ରାମ ଏବଂ ଫରିଦାବାଦରେ ମଧ୍ୟ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏହା ସହିତ ଦିଲ୍ଲୀ ଏନ୍ସିଆର୍ରେ ନଭେମ୍ବର 15 ଯାଏଁ ହଟମିକ୍ସ ପ୍ଲାଣ୍ଟ ଏବଂ ପଥର କ୍ରସର କାମ ଉପରେ ରୋକ ଲଗାଯାଇଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ବିପଜ୍ଜନକ ସ୍ତରରେ ରହିଛି। ତେଣୁ ଦିଲ୍ଲୀରେ ସମସ୍ତ ନିର୍ମାଣ କାର୍ଯ୍ୟ, କଳକାରଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଦିଲ୍ଲୀ ପବନରେ ବିଷ, ଯାହାଫଳରେ ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶବନମ ଆଦେନୀ। ଶବନମ, ଦିଲ୍ଲୀ ପବନରେ ବର୍ତ୍ତମାନ ବିଷ ଭରି ରହିଛି, କିନ୍ତୁ ଏସବୁ ଭିତରେ ଲୋକଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଦିଲ୍ଲୀର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ଧୂଆଁରେ ଅଣନିଶ୍ୱାସୀ ହୋଇଯାଇଛି। ସବୁ ଲୋକମାନେ ଘରୁ ବାହାରିବା ଅତି କଷ୍ଟ ହୋଇପଡ଼ିଛି ଏବଂ ବର୍ତ୍ତମାନ ଯଦି କହିବେ ତାହେଲେ 11ଟା ପାଖାପାଖି ସମୟ ହେବାକୁ ଆସିଲାଣି, କିନ୍ତୁ ଯେଉଁଭଳି ଭାବେ ଧୂଆଁର ବଳୟ ଗୋଟେ ଆସ୍ତରଣ ଦିଲ୍ଲୀର ଅପର ଲେୟରରେ ଛାଇ ରହିଛି, ତେଣୁକରି ଲୋକମାନଙ୍କର ଯେଉଁ ଜୀବନ ରହିଛି ତାହା ପ୍ରଭାବିତ ହେଉଛି ଏବଂ ସେଥିପାଇଁ ବୋଲି 2 ଦିନ ହେଲାଣି ସ୍କୁଲ ମଧ୍ୟ ବନ୍ଦ ରହିଛି, ହେଲ୍ଥ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଅଡ୍ ଇଭେନ୍ର କ'ଣ ଫାଇଦା ହେଲା, ଅଡ୍ ଇଭେନ୍କୁ ନେଇକି କ'ଣ ସବୁ ଲୋକଙ୍କୁ ଏହାର ଫଳ ମିଳିଛି, ତାକୁ ନେଇକି ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ନୋଟିସ୍ କରିଥିଲେ ଏବଂ ଆଜି ସୁପ୍ରିମକୋର୍ଟରେ ଶୁଣାଣି ରହିଛି ଏବଂ ଦିଲ୍ଲୀ ସରକାର ଏହାର ଉତ୍ତର ଦେବେ ଯେ ଅଡ୍ ଇଭେନ୍ ଲାଗୁ କରିବା ଦ୍ୱାରା, ଯେଉଁ ପ୍ରତିବର୍ଷ କେବଳ ଅଡ୍ ଇଭେନ୍ ଲାଗୁ କରିକି ଦିଲ୍ଲୀ ସରକାର ଛାଡ଼ି ଦେଉଛନ୍ତି, ତା ଦ୍ୱାରା କେତେ ପରସେଣ୍ଟ ଦିଲ୍ଲୀର ଯେଉଁ ବାୟୁମଣ୍ଡଳରେ ଯେଉଁ ବିଷାକ୍ତ ଗ୍ୟାସ୍ ରହିଛି, ଯେଉଁ ଦିଲ୍ଲୀ ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଯାଇଛି, ତାହାର କେତେ ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ଏବଂ କେତେ ପ୍ରତିଶତ ବାୟୁ ପ୍ରଦୂଷଣ କମ୍ ରହିଛି, ତାହାର ଗୋଟେ ରିପୋର୍ଟ ଆଜି ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଦେବେ। ଏବଂ ଆଜି ମଧ୍ୟ ସ୍କୁଲ ବନ୍ଦ ହେଇଛି ଏବଂ ଆଜି ହେଉଛି ଅଡ୍ ଇଭେନ୍ର ଶେଷ ଦିନ। ନଭେମ୍ବର 4 ତାରିଖରେ ଆରମ୍ଭ ହୋଇଥିଲା, ନଭେମ୍ବର 15 ତାରିଖ ହେଉଛି ଶେଷ ଦିନ। ଏବଂ ବିଗତ ଯଦି 18 ଦିନରୁ ଯଦି ଆପଣ ଦିଲ୍ଲୀର ବାୟୁମଣ୍ଡଳକୁ ଦେଖିବେ ତାହେଲେ କଣ୍ଟିନ୍ୟୁଅସଲି 18 ଦିନ ହେଲାଣି ଦିଲ୍ଲୀ ଏଭଳି ଭାବେ ବିଷ ବଳୟରେ ରହି ଆସିଛି, ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ଏହାକୁ ନେଇକି 30ରୁ 40% ଯେଉଁ ଲଙ୍ଗସର ପ୍ରୋବ୍ଲେମ୍ ନେଇ ଲୋକମାନେ ହସ୍ପିଟାଲ ପହଞ୍ଚୁଛନ୍ତି। ଏବଂ ଆଜି ଯଦି କହିବେ ଲୋଧି ରୋଡ଼ରେ 500 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ଗାଜିଆବାଦ ସବୁଠୁ ଅଧିକ ପଲ୍ୟୁଟେଡ୍ ସହର ବର୍ତ୍ତମାନ କନଭର୍ଟ ହେଇଛି। ଏବଂ ଆପଣ ଯଦି କହିବେ ତାହେଲେ ଗୌତମ ବୁଦ୍ଧ ନଗରରେ ଆପଣଙ୍କର 524 ରହିଛି ଏୟାର କ୍ୱାଲିଟି, ଦିଲ୍ଲୀ ଏୟାରପୋର୍ଟରେ 503 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ଚାନ୍ଦିନୀ ଚୌକରେ 476 ଏବଂ 475 ରହିଛି, ନୋଏଡ଼ାରେ 500 ପାଖାପାଖି ରହିଛି ଏବଂ ଫରିଦାବାଦରେ 478 ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏଇଗୁଡ଼ିକୁ ଯଦି ଆପଣ ଆକଳନ କରିବେ ତାହେଲେ ପୁରା ଦିଲ୍ଲୀ 30ରୁ 40ଟା ସିଗାରେଟ୍ ବର୍ତ୍ତମାନ ଖାଉଛି। ଏବଂ ଏଭଳି ମଧ୍ୟ ଡେଟା ସାମ୍ନାକୁ ଆସୁଛି ଯେ ଯେଉଁମାନେ ସିଗାରେଟ୍ ପିଉନାହାନ୍ତି ସେମାନଙ୍କ ପାଖରେ ମଧ୍ୟ ଲଙ୍ଗସ କ୍ୟାନ୍ସରର ଯେଉଁ ସିମ୍ପଟମ୍ସ ରହିଛି ତାହା ଦେଖାଦେବାକୁ ଲାଗିଲାଣି। ତ ବାରମ୍ବାର ଦିଲ୍ଲୀର ପ୍ରତିବର୍ଷ ଏଇଭଳି ଭାବେ ଦିଲ୍ଲୀ ବିଷବଳୟ ଭିତରକୁ ଯାଉଛି, କିନ୍ତୁ କୌଣସି ଏହାକୁ ପରମାନେଣ୍ଟ ସଲ୍ୟୁସନ୍ ଏହାର କୌଣସି ବାହାରି ପାରୁନାହିଁ। ତେଣୁକରି ରାଜ୍ୟ ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଆଜି ଯେହେତୁ ଶୁଣାଣି ଅଛି, ଏହି ଶୁଣାଣି ଉପରେ ସମସ୍ତଙ୍କ ନଜର ରହିବ ଏବଂ ଦିଲ୍ଲୀ ସରକାର କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ମଧ୍ୟ ନଜର।
ଶବନମ, ଏସବୁ ଭିତରେ ଶୁଣାଣି କେତେବେଳେ ସାମ୍ନାକୁ ଆସିବ ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶବନମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଶବନମ ଆଦେନୀ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।